46 ଦିନର ବ୍ୟବଧାନ ପରେ ରାଜ୍ୟରେ କୋରୋନା ସଂକ୍ରମଣ 100 ପାର। ଆଉ ରାଜ୍ୟରେ କୋରୋନା ଦ୍ୱିତୀୟ ଲହର ଆଶଙ୍କା ବଢ଼ିଲା। ଏହାକୁ ଦେଖି କଟକଣା ବି ବଢାଯାଇଛି। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ମନା। ସେହିପରି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ମଧ୍ୟ କଟକଣା ଜାରି କରାଯାଇଛି। ସେପଟେ କୋରୋନା ନିୟନ୍ତ୍ରଣ ପାଇଁ ମହାରାଷ୍ଟ୍ର ସରକାର ଜାରି କରିଛନ୍ତି ନୂଆ କଟକଣା। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଆଲୋଚନା, ବଢ଼ୁଛି କୋରୋନା, ବଢ଼ୁଛି କଟକଣା। ମହାରାଷ୍ଟ୍ରରେ ଧୀରେ ଧୀରେ ସ୍ଥିତି ବିଗିଡ଼ିବାରେ ଲାଗିଛି ଏବଂ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକୁ ଦେଖି ମହାରାଷ୍ଟ୍ର ସରକାର ମଧ୍ୟ କଟକଣା ହାତକୁ ନେଇଛନ୍ତି। ପୁଣି ଥରେ କିଛିଟା ରେଷ୍ଟ୍ରିକ୍ସନ ଲାଗୁ କରିଛନ୍ତି, ଯାହା ପୂର୍ବରୁ କରାଯାଇଥିଲା ଯେଉଁ ବ୍ୟବସ୍ଥା 50% ଷ୍ଟ୍ରେନ୍ଥରେ, 50% ଲୋକରେ ସମସ୍ତ ପ୍ରାଇଭେଟ ଅଫିସକୁ, ସମସ୍ତ ଅଫିସ ଏବଂ କାର୍ଯ୍ୟାଳୟକୁ ଚଲାଇବା ନେଇକି ମହାରାଷ୍ଟ୍ର ସରକାର ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ତେବେ କେବଳ 50% ଦର୍ଶକରେ ଥିଏଟର ମଧ୍ୟ ଚାଲିବ ଏବଂ ଅଡିଟୋରିୟମ ମଧ୍ୟ ଚାଲିବ। ସମସ୍ତ ଅଫିସ ମଧ୍ୟ 50% କ୍ଷମତାରେ ଚାଲିବ। ତେବେ ମଲ୍ରେ ପ୍ରବେଶ ପାଇଁ କୋଭିଡ ନେଗେଟିଭ ସାର୍ଟିଫିକେଟ ଜରୁରୀ ଥିବା ନେଇ ସିଧାସଳଖ ସୂଚନା ଦେଇଛନ୍ତି ମହାରାଷ୍ଟ୍ର ସରକାର। ଏବଂ ବର୍ତ୍ତମାନ କୋରୋନା ସଂକ୍ରମିତଙ୍କ ସଂଖ୍ୟା ଯେମିତି ଗୋଟେ ପଟରେ ବଢ଼ି ବଢ଼ି ଚାଲିଛି, 24 ଘଣ୍ଟାରେ 25,681 ନୂଆ ସଂକ୍ରମିତ ସାମ୍ନାକୁ ଆସିଛନ୍ତି କେବଳ ମହାରାଷ୍ଟ୍ରରୁ। ଏବଂ ଯଦି ଓଭରଅଲ୍ ଦେଖିବା, ଦେଶର 60%ରୁ ଅଧିକ ଆକ୍ରାନ୍ତ କେବଳ ମହାରାଷ୍ଟ୍ରରୁ ହିଁ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଯଦି ଆମ ରାଜ୍ୟର ସ୍ଥିତି କଥା କହିବା, ଆମ ରାଜ୍ୟରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ଆଖିଦୃଶିଆ ହେଉଛି, ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ତାକୁ ନଜରରେ ରଖି ସାଧାରଣ ପ୍ରଶାସନ ବିଭାଗ ମଧ୍ୟ କେତେଗୁଡ଼ିଏ କଟକଣା ଜାରି କରିଛନ୍ତି। ବର୍ତ୍ତମାନ ଯେଉଁ କଥା କୁହାଯାଇଛି, ସମସ୍ତ ଅଫିସ ମାନଙ୍କରେ ମାସ୍କ ଏବଂ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି କରାଯାଇଛି। ତା ସହିତ ହାତ ଧୁଆ କୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। 20 ସେକେଣ୍ଡ ପର୍ଯ୍ୟନ୍ତ ସମସ୍ତେ ହାତ ଧୋଇବାକୁ ବାଧ୍ୟ ବୋଲି କୁହା ମଧ୍ୟ ଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ମୋ ସହିତ ଅତିଥିମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ବରିଷ୍ଠ ଚିକିତ୍ସକ ଡାକ୍ତର ହରିଶ ଚୌଧୁରୀ ଅଛନ୍ତି ଏବଂ ଅନ୍ୟପକ୍ଷରେ ବିଶେଷଜ୍ଞ ଶ୍ରୀଯୁକ୍ତ ସୂର୍ଯ୍ୟମଣି ରାଉଳ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ସୂର୍ଯ୍ୟମଣି ବାବୁ, ଆପଣଙ୍କଠୁ ଟିକେ ଆଲୋଚନାକୁ ଆରମ୍ଭ କରିବା। ବର୍ତ୍ତମାନର ସ୍ଥିତି ଆପଣଙ୍କୁ କ'ଣ ଲାଗୁଛି? ଏବେ ଗତ ବର୍ଷ ଯେଉଁ ସ୍ଥିତି ଥିଲା, ବର୍ତ୍ତମାନର ସମୟରେ ଏ ବର୍ଷ ପୁଣି ଥରେ ସେଇ ଜାଗାକୁ ଆମେ ଯାଉଛେ କିମ୍ବା ସେଇ ବ୍ୟବସ୍ଥାକୁ ଆମେ ଦୋହରାଇବାକୁ ଯାଉଛେ କି?
ମୁଁ କହିବି ଆମେ ସେଇଭଳି ଜାଗାକୁ ଯାଉନାହାନ୍ତି, କିନ୍ତୁ ଟିକେ ମାତ୍ରା ବଢ଼ିଯାଇଛି, କଣ୍ଟ୍ରୋଲ ଆସିଯାଇଥିଲା। ଆଉ ଆମେମାନେ ସେ ପାଇଁ ଦାୟୀ, ସରକାର ବି ଦାୟୀ। ଆମମାନଙ୍କର କାହିଁ ଦାୟୀ ମୁଁ କହୁଛି ଯେ ସତର୍କତା, ସାମାଜିକ ଦୂରତା ଆଉ ବର୍ତ୍ତମାନ ଭ୍ୟାକ୍ସିନେସନ୍ ବି ଆରମ୍ଭ ହେଇଛି। ଏ ତିନିଟା ଦିଗକୁ ଦେଖିଲେ ଯେ ମୁଁ ଭାବୁଛି ଆମେ ଗୋଟେ ସ୍ଥିତିରେ ଅଛନ୍ତି, କିନ୍ତୁ ଦୁଇଟା ଜିନିଷ ସାମ୍ନାରେ ଆସୁଛି। ଯେତେବେଳେ ଟିକେ କୋହଳ କରିଦିଆହେଉଛି ନୀତି ନିୟମକୁ, ସେତେବେଳେ ଲୋକ ଟିକେ ମାନେ ଆଉ ଟିକେ ଖୁସି ହେବା ପାଇଁ ବାହାରକୁ ପଳେଇ ଆସୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ଆଉ ଜନଗହଳି ଗୋଟେ ବଡ଼ କାରଣ। ଆପଣ ଦେଖିବେ ଏଇ ଯେଉଁ ଜିନିଷ ବର୍ତ୍ତମାନ ବାହାରିଛି, ମହାରାଷ୍ଟ୍ର କଥା ଆପଣ କହୁଥିଲେ, ଅନ୍ୟ ରାଜ୍ୟରେ ବି ଦେଖାଯାଇଛି, କର୍ଣ୍ଣାଟକ, କେରଳ, ପଞ୍ଜାବ, ଚଣ୍ଡିଗଡ଼ ଏସବୁ ଜାଗାରେ ଦେଖାଯାଇଛି। କାରଣ ହେଉଛି ଜନଗହଳିରୁ ଏଇଟା ବେଶୀ ପ୍ରଭାବିତ ହେଉଛି, ସଂକ୍ରମିତ ବେଶୀ ହେଉଛି। ତେଣୁ ଆମେ ଏଠି ବର୍ତ୍ତମାନ ଯେଉଁ ପ୍ରକାରର ସ୍ଥିତି ହେଇଛି, ଆପଣମାନେ 40,000 ପାଖାପାଖି ପହଞ୍ଚିଲାଣି, ମହାରାଷ୍ଟ୍ରରେ କେବଳ 25,000 ଉର୍ଦ୍ଧ୍ୱ ଏବଂ ବମ୍ବେରେ କେବଳ 3,000 4,000 ଉର୍ଦ୍ଧ୍ୱ। ଏ ପରିସ୍ଥିତିରେ ମୁଁ ଯଦି କହିବି ତାହେଲେ ଏଇଟା ଜନଗହଳି ପ୍ଲସ୍ ଅପ୍ରସ୍ତୁତତା। ଯଦି ଆମେ ପ୍ରସ୍ତୁତ ଥିଲେ, ସତର୍କତା ନେଉଥିଲେ, କିନ୍ତୁ ବର୍ତ୍ତମାନ ଆମେ ଟିକେ ଡେଭିଏଟ୍ ହେଇଯାଇଛନ୍ତି। ଏ ପାଇଁ ସରକାରଙ୍କର ବର୍ତ୍ତମାନ ଯେଉଁ ପ୍ରକାର ଆଡ଼ଭାଇଜରୀ ଆସୁଛି, ମୁଁ ତାକୁ ସ୍ୱାଗତ କରୁଛି ଯେ ଆମେମାନେ ଆଉ ଥରେ ଟିକେ ବେଶୀ ସତର୍କତା ରହିବା। ଏବଂ ଓଡ଼ିଶା କ୍ଷେତ୍ରରେ ପର୍ଟିକୁଲାରଲି ଯେଉଁ ଦୋଳ ପର୍ବ ଆସୁଛି, ହୋଲି ପର୍ବ ଆସୁଛି, ସମଗ୍ର ରାଜ୍ୟ ପାଇଁ, ସମଗ୍ର ଦେଶ ପାଇଁ ଆସୁଛି, କିନ୍ତୁ ଓଡ଼ିଶା ପାଇଁ ଯେଉଁ ଟିକେ ଆମକୁ କଡ଼ା ନିୟମ ଦେଇ ଗତି କଲେ ସମସ୍ତଙ୍କ ପାଇଁ ଭଲ, କଣ୍ଟ୍ରୋଲ ଲିମିଟରେ ଆମେ ରହିବା ଦରକାର।
ବିଲକୁଲ। ଡାକ୍ତର ଚୌଧୁରୀ, ବର୍ତ୍ତମାନ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା କଟକରେ ଆମେ ଦେଖିଲେଣି 3 ଦିନ ଭିତରେ 42 ଜଣ ସଂକ୍ରମିତ ସାମ୍ନାକୁ ଆସିଲେଣି ଏବଂ ଯେହେତୁ ଗତକାଲି 1100 ପାଖାପାଖି ନମୁନା ପରୀକ୍ଷା କରାଯାଇଛି, ତ ଆମେ ଆଶଙ୍କା କରିପାରିବା ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢ଼ିପାରେ।
ବର୍ତ୍ତମାନ ସାରା ଦେଶରେ ଯେଉଁଭଳିଆ ପରିସ୍ଥିତି, 5-6ଟି ରାଜ୍ୟରେ ଚିନ୍ତାଜନକ ଭାବରେ କରୋନା ସଂକ୍ରମିତ ସଂଖ୍ୟା ବାହାରୁଛି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କଲେଣି ଯେ ହୁଏତ ଆଉଥରେ ଲକଡାଉନ କରିବା ପରିସ୍ଥିତି ଆସିଗଲାଣି। ପ୍ରଧାନମନ୍ତ୍ରୀ ମଧ୍ୟ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରି କୋଭିଡ଼ କଟକଣାକୁ ଆଉ ଥରେ କେମିତି ଷ୍ଟ୍ରିକ୍ଟ କରିହେବ ଲକଡାଉନକୁ ଏଭଏଡ଼ କରିବା ପାଇଁ, ସେ ଉପରେ ମଧ୍ୟ ଆଲୋଚନା କରିସାରିଲେଣି।
ରାଜ୍ୟ ସରକାରଙ୍କ ତରଫରୁ ଯଦି ଦେଖିବେ, ବହୁ ଆଗରୁ ଗତ ବର୍ଷ ତୁଳନା ଯଦି ଦେଖିବେ, ମାର୍ଚ୍ଚ 13 ତାରିଖ ବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ ରିକ୍ୱେଷ୍ଟ କରିଥିଲେ ଓଡ଼ିଶାବାସୀଙ୍କୁ। ସେତେବେଳକୁ ଓଡ଼ିଶାରେ କରୋନା ଜମା ଆସିନଥିଲା, ସାରା ଭାରତରେ ଗୋଟିଏ ଯୋଡ଼େ କେସ୍ ଆସିଥିଲା। ଏ ବର୍ଷ ମଧ୍ୟ ଆଉ ଥରେ ବର୍ଷେ ପୂରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନେ ପକାଇ ଦେଇଛନ୍ତି ଓଡ଼ିଶାବାସୀକୁ ଯେ ଯେହେତୁ 5-6ଟି ରାଜ୍ୟରେ ବର୍ତ୍ତମାନ ଚିନ୍ତାଜନକ ପରିସ୍ଥିତିରେ ଅଛି କରୋନା ସଂକ୍ରମଣ, ଆମେ ଏବେଠୁ ବେଳହୁଁ ସାବଧାନ ହେବା। ବେଳହୁଁ ସାବଧାନ ହେବା ପାଇଁ ମୁଖ୍ୟମନ୍ତ୍ରୀ ଏପିଲ୍ କରିଛନ୍ତି ରାଜ୍ୟବାସୀଙ୍କୁ। ଯେଉଁ କଥା ସାର୍ କହୁଥିଲେ, ଆମେ କେଉଁ ନା କେଉଁ କୋଣରେ ସତର୍କତାଠୁ ବେଳେବେଳେ ଦୂରେଇ ଯାଉଛୁ। କିଛି ଲୋକଙ୍କ ଭିତରେ ବେପରୁଆ ମନୋଭାବ ଆସୁଛି। ଆସିବାର କାରଣ ହେଉଛି ଲୋକ ଭାବିଲେଣି ଯେ କୋଭିଡ଼ ଭ୍ୟାକ୍ସିନ୍ ଆସିଗଲା। କିଛି ଲୋକ ଭାବୁଛନ୍ତି ଆମେ ତ ଭ୍ୟାକ୍ସିନ୍ ନେଇଗଲୁ, ଆମେ ବର୍ତ୍ତମାନ ଆଉ ସାମାଜିକ ଦୂରତା, ମାସ୍କ ପିନ୍ଧିବା, ହାତ ଧୋଇବା ଏସବୁ ଦରକାର ନାହିଁ। କିଛି ଲୋକ ଭାବୁଛନ୍ତି ଆମେ ତ ଅଲରେଡ଼ି କୋଭିଡ଼ରେ ଇନଫେକ୍ସନ୍ ହେଇଥିଲୁ, ଆମ ଭିତରେ ଆଣ୍ଟିବଡି ହେଇଯାଇଛି, ଆମକୁ ଆଉ କରୋନା ହେବ ନାହିଁ। କିଛି ଲୋକ ଭାବୁଛନ୍ତି ମୁଁ ତ ଜମା ଜନଗହଳିକୁ ଯାଉନାହିଁ, ତେଣୁ ମୁଁ ମାସ୍କ ପିନ୍ଧିବା କ'ଣ ଦରକାର। ଏଭଳି ବିଭିନ୍ନ ଉପାୟରେ ଜନସମାଜଙ୍କ ମନରେ ଦୁଶ୍ଚିନ୍ତା ଏବଂ କୁ ମନୋଧାରା ଜାଗ୍ରତ ହେଉଛି। ତା ପାଇଁ ଗଣମାଧ୍ୟମର ଗୋଟେ ବଳିଷ୍ଠ ଭୂମିକା ଅଛି। ସାମାଜିକ କର୍ମୀ ହିସାବରେ, ଡାକ୍ତର ହିସାବରେ, ସରକାରଙ୍କର, ସବୁ ଜନସାଧାରଣଙ୍କର ଗୋଟେ ସଚେତନତାର ବାର୍ତ୍ତା ଆଉ ଥରେ ଜାଗୃତ ହେବା ଦରକାର। ଆମେ ଯଦି ଗତ ବର୍ଷ ପୁରୁଣା ସ୍ମୃତିକୁ ମନେ ପକାଇବା, ମାର୍ଚ୍ଚ ମାସରେ ମଧ୍ୟ ଆମର ପରିସ୍ଥିତି ଏତେ ଚିନ୍ତାଜନକ ନଥିଲା। ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ 2020 ମସିହାରେ ଆମେ ଚିନ୍ତାଜନକ ପରିସ୍ଥିତିକୁ ଗଲୁ ଏବଂ କରୋନା ସଂକ୍ରମଣ ହୁ ହୁ ହେଇ ବଢ଼ି ଚାଲିଲା। ସେ ରୂପ ଆଜି ବି ଆମ ଭିତରେ ମନେ ପକାଇବା ଦରକାର, ସଚେତନ ହେବା ଦରକାର, ଭୟ କରିବା ଉଚିତ ନୁହଁ। ଆମେ ସମସ୍ତେ ମିଶିଲେ ଯାଇ ସେଇଭଳି ଭାବରେ ଯଦି ସଚେତନତାକୁ ଆଗାମୀ ଦିନରେ ଅବଲମ୍ବନ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଏ ମହାମାରୀରୁ ଆମେ ନିଜକୁ ରକ୍ଷା କରିପାରିବା।
ଠିକ ଅଛି ସୂର୍ଯ୍ୟମଣି ବାବୁ, ଯେତେବେଳେ ଆମେ ବିଗତ ଦିନରେ ଦେଖୁଥିଲେ ଯଦି କିଏ ସଂକ୍ରମିତ ଚିହ୍ନଟ ହେଲେ କିମ୍ବା ନର୍ମାଲ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ସ୍ଥାନେ ସ୍ଥାନେ ପେଟ୍ରୋଲିଂ କରାଯାଉଥିଲା କିମ୍ବା ଲୋକମାନଙ୍କୁ ଯାଇକି ପୋଲିସର ଟିମ୍ ଏନଫୋର୍ସ କରାଯାଉଥିଲା, ଯେଉଁଥିରେ କି ସେମାନେ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେଉଥିଲେ, ମାସ୍କ ନ ପିନ୍ଧିଥିଲେ କଟକଣା କିମ୍ବା ସେ ନେଇକି ରେଷ୍ଟ୍ରିକ୍ସନ ନେଇକି ସେମାନଙ୍କୁ ଅବଗତ କରାଯାଉଥିଲା, ଦଣ୍ଡବିଧାନ ମଧ୍ୟ କରାଯାଉଥିଲା। ସେସବୁ ଜିନିଷ ଗୁଡ଼ିଏ ବର୍ତ୍ତମାନ ଆଉ ନଜରରେ ଆସୁନି। ନା ପୋଲିସ କର୍ମୀଙ୍କର ସେତିକି ସକ୍ରିୟତା ଆମ ନଜରକୁ ଆସୁଛି, ନା ସେମିତି ପାଟ୍ରୋଲିଂ କିମ୍ବା ନା ସେମିତି ସଚେତନତାର ବାର୍ତ୍ତା ନଜରକୁ ଆସୁଛି, ଯାହାଫଳରେ ଲୋକମାନେ ଯେତିକି ନିଜ ତରଫରୁ ଖାମଖିଆଲି ହୋଇଥିଲେ ଆହୁରି ଢିଲା ମାରି ଦେଉଛନ୍ତି।
ମୁଁ ନିଶ୍ଚିତ ଆପଣଙ୍କ ଏଇ ଯେଉଁ କହୁଛନ୍ତି ସେଟା ସତ କଥା। କୋହଳ ମନୋଭାବ ଆମମାନଙ୍କ ଭିତରେ ଗୋଟେ ବଡ଼ ମାନେ ଭାବରେ ଡେଭଲପ୍ କରିଛି। କୋହଳ ମନୋଭାବ ଦ୍ୱାରା ଏସବୁ ପ୍ରକାରର ଘଟଣା ବର୍ତ୍ତମାନ ଘଟିଛି। ମୁଁ ଦୁଇ ତିନିଟା ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ଯେଉଁ ଆମେ କହିଲେ ଲକଡାଉନ୍ ଫେରିବ, ଆକ୍ଚୁଆଲି ଲକଡାଉନ୍ ଏପର୍ଯ୍ୟନ୍ତ ଉଠିନି। ଏଟା ହେଉଛି ଅନଲକ୍ 5 ଯେତେବେଳେ ଡିକ୍ଲେୟାର କରାଗଲା ସରକାରଙ୍କର, ସେଥିରେ କ୍ଲିଅର କଟ୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଦେଇଛନ୍ତି ଯେ ଯେତେବେଳେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କି local administration like Bhubaneswar Municipal Corporation, ଯେତେବେଳେ ସରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ଏ ପ୍ରକାରର ପରିସ୍ଥିତି ଦେଖିବେ, ସେତେବେଳେ ଲକଡାଉନ୍ ଏନି ଟାଇମ୍। ଏବଂ ଆପଣ ଦେଖୁଥିବେ ସାରା ଦେଶରେ କେମିତି 5ଟା ଷ୍ଟେଟ୍ରେ ହେଉଛି କର୍ଫ୍ୟୁ, କେମିତି ହେଉଛି, ନାଇଟ୍ କର୍ଫ୍ୟୁ ହେଉଛି, ଅହମ୍ମଦାବାଦରେ ବି ନାଇଟ୍ କର୍ଫ୍ୟୁ ଅଛି, ବିଭିନ୍ନ ବିଭିନ୍ନ ଜାଗାରେ ହେଉଛି। ସୋ ଲକଡାଉନ୍ ଏପର୍ଯ୍ୟନ୍ତ ଯାଇନି, ଏଟା ଅନଲକ୍ 5 ଭିତରେ ଆମେ ଯାଉଛନ୍ତି। ଏଇଟା ଗୋଟେ କ୍ଲାରିଫିକେସନ୍। ଦ୍ୱିତୀୟ କଥା ଯେ ଆମର ଯେଉଁ କୋହଳ ମନୋଭାବ ପାଇଁ ଟେଷ୍ଟିଂ, ଟ୍ରେସିଂ, ଟ୍ରିଟମେଣ୍ଟ ଏ ତିନିଟା ଯାକ ଜିନିଷ ଆମମାନଙ୍କ ଭିତରେ ବି ଯେତେ ମାତ୍ରାରେ ଚାଲିଥିଲା, ସେଟା ଆଉ ରିପୋର୍ଟ ବେଶୀ ହେଉନି ଏବଂ କମି ବି ଯାଇଛି। କାରଣ ଭ୍ୟାକ୍ସିନ୍ ଆସିବା ପରେ ଆମେ ଏପର୍ଯ୍ୟନ୍ତ 4 କୋଟି ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ହ୍ୱେରାଜ୍ ଆମ ଦେଶରେ 130 କୋଟିରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ତାଙ୍କୁ ପହଞ୍ଚିବା ହେଲେ କେତେ ସ୍ପିଡ୍, କେତେ ଲୋକ, କେତେ ଜିନିଷ ଦରକାର, ଆପଣମାନେ ଇମାଜିନ୍ କରିପାରୁଥିବେ। ମୁଁ ବି ନିଜେ ଭ୍ୟାକ୍ସିନ୍ ନେଇଛି। ତୃତୀୟ କଥା ମୁଁ ଏକ୍ଜାମ୍ପଲ୍ ଦେଉଛି, ପୁରୀ ମନ୍ଦିରକୁ ମୁଁ ଥରେ ଯାଇଥିଲି। ସେଠି ଦେଖିଲି ଟିଲ୍ ଦି ଏଣ୍ଟ୍ରି ପଏଣ୍ଟ କଟକଣା ଠିକ୍ ଭାବରେ। ଯେତେବେଳେ ଭିତରକୁ ଆପଣ ଗଲେ, ସେଠି କୌଣସି କଟକଣା ନାହିଁ।
ଭିତରେ କିଛି
ଯୋଉ ପ୍ରକାର ଠେଲା ପେଲା, ମାନେ ବିଭିନ୍ନ ପ୍ରକାର, ମୁଁ କ'ଣ କରିବି? ସେଠି ତ ମାସ୍କ ଛଡ଼ା ଅନ୍ୟ କିଛି ରାସ୍ତା ହିଁ ନାହିଁ। ମାସ୍କ ଆଉ ହ୍ୟାଣ୍ଡ ଗ୍ଲୋଭ, ତା ଛଡ଼ା କିଛି ରାସ୍ତା ହିଁ ନାହିଁ। ତୃତୀୟ କଥା, ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ଗୋଟେ ଜାଗାକୁ ଯାଇଥିଲି ବାହାଘରରେ, ଯାଜପୁର ରୋଡ଼କୁ। ସେଠି ଦେଖିଲି ଯେ ଘରର ଅଭିଭାବକ, ବିଶ୍ୱାସ କରିବେନି, ଲୋକଙ୍କୁ ଡାକିଛନ୍ତି ଠିକ୍ କଟକଣା ଭିତରେ ଏବଂ ସେ ହାତ ଯୋଡ଼ୁଛନ୍ତି ପ୍ରଥମେ ଯେ ମାସ୍କ ନିଅନ୍ତୁ, ସାନିଟାଇଜ କରନ୍ତୁ ଏବଂ ହ୍ୟାଣ୍ଡ ଗ୍ଲୋଭ ନଥିଲା କିନ୍ତୁ ମାସ୍କ, ସାନିଟାଇଜ। ଏବଂ ସେ ଯେତେବେଳେ ଟିକେ ଲୋକ ପାଖ ପାଖ ହେଇଯାଉଛନ୍ତି, ସେତେବେଳେ ତାଙ୍କୁ ଯାଇ ଅନୁରୋଧ କରୁଛନ୍ତି ଯେ ଆପଣ ଦୂରରୁ ରୁହନ୍ତୁ। ତ ଆମମାନଙ୍କ ଭିତରେ କିଛି ଜାଗାରେ ସତର୍କତା ତ ଅଛି, ସଚେତନତା ଅଛି, କିନ୍ତୁ କୋହଳ ମନୋଭାବଟା ଏତେ ବଢ଼ିଯାଇଛି, ହୁଏତ ସେଇଟା ରିଇନଫୋର୍ସମେଣ୍ଟ ଦରକାର। ଆପଣ ଯେଉଁ କହୁଥିଲେ ଆଗେ ମାନେ ପୋଲିସ ବି ଯାଉଥିଲା, ମୁଁ ଭାବୁଛି ବର୍ତ୍ତମାନ ପାଇଁ ଯେତେବେଳେ ପର୍ବପର୍ବାଣୀ ଆସୁଛି, ଏସବୁ ନିହାତି ଆଉ ଟିକେ କଠୋର ଭାବରେ କରିବା ଦରକାର। ଯେତେବେଳେ ଆମେ ଯଦି ଜଗନ୍ନାଥଙ୍କର ରଥଯାତ୍ରା ଆମେ ମେଣ୍ଟେନ୍ କରିପାରିଲେ with protocol, why not this? ଆମେ ଦଶହରା ଦେଖିଛନ୍ତି, ଖ୍ରୀଷ୍ଟମାସ ଦେଖିଛନ୍ତି, ଦିୱାଲି ଦେଖିଛନ୍ତି, ହୋଲି ପାଇଁ ବି କରିପାରିବା। ଏବଂ ଯେତେବେଳେ ଜନଗହଳି ଆସୁଛି, ଜନଗହଳିରୁ ଏଟା ବେଶୀ ବଢ଼ୁଛି, ଆମେ ଜାଣିଛନ୍ତି ସମସ୍ତେ, ସେଠୁ କେମିତି କଣ୍ଟ୍ରୋଲ କରିବା। ମୁଁ ଆଜ୍ ଆନ୍ ଇଣ୍ଡିଭିଜୁଆଲ ଯେତେବେଳେ ଲୋକଙ୍କୁ ଦେଖେ କିଏ ମାସ୍କ ପିନ୍ଧି ନାହାନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରେ, ଭାଇ, ଆପଣ ଗୋଟେ ମାସ୍କଟା ପିନ୍ଧନ୍ତୁ ଟିକେ। ଏଇଟା ବି କରେ। ତ ଆମମାନଙ୍କର ନିଜର ବି ଦାୟିତ୍ୱ ରହୁଛି ଯେ କିଏ ଯଦି ମାସ୍କ ନ ପିନ୍ଧିଛନ୍ତି, ତାହେଲେ ଦୟାକରି ତାଙ୍କୁ ଅନୁରୋଧ କରନ୍ତୁ। ଏବଂ 6 ଯେଉଁ ଆମେ 2 ଗଜ କହୁଥିଲେ, ତାପରେ ମାନେ 2 ଗଜ ମାନେ 6 ଫୁଟ ଦୂରତା କେତେ ଲୋକ ଆମେ ମେଣ୍ଟେନ୍ କରୁଛନ୍ତି? ଆପଣ ଦେଖନ୍ତୁ, ଗୋଟେ ମାସ୍କ ବର୍ତ୍ତମାନ ଫ୍ୟାସନ୍ ହେଇଯାଇଛି। ମାସ୍କ ପିନ୍ଧିବାଟା ଲୋକ ନାକ ତଳେ ରଖିକରି ମାସ୍କଟା ପିନ୍ଧୁଛନ୍ତି। ପ୍ରପର ମାସ୍କ ବ୍ୟବହାର ବି ଜାଣିବା ଦରକାର ନିହାତି। ସାନିଟାଇଜେସନ କରିବା ଆମେ ଭୁଲି ଯାଇଛନ୍ତି ବର୍ତ୍ତମାନ ପ୍ରାୟ ଯେ ଆଉ ହାତ ଧୋଇବାଟା କ'ଣ ଦରକାର ପାଇଁ। ଆମେ ସବୁ ଏଇ ଜିନିଷକୁ ଫେର ଦୋହରାଇବା ଦରକାର। ମୋର ଅନୁରୋଧ ସମସ୍ତଙ୍କୁ ଯେ ଏସବୁ ଜିନିଷ ଦୋହରାଇଲେ ହୁଏତ ଆମେ ଆମକୁ କଣ୍ଟ୍ରୋଲ କରିପାରିବା ଆଉ ଏ ମହାମାରୀରୁ ନିଜକୁ ନିବୃତ୍ତ ରହିପାରିବା।
ବିଲକୁଲ ସେଇ କଟକଣାକୁ ପୁଣି ଥରେ ଆମକୁ ଦୋହରାଇବାକୁ ପଡ଼ିବ ଏବଂ ପ୍ରତ୍ୟେକ ରେଷ୍ଟ୍ରିକ୍ସନକୁ ପୁଣି ଥରେ କଡ଼ାକଡ଼ି ଭାବେ ଆମକୁ ପାଳନ କରିବାକୁ ପଡ଼ିବ। ବର୍ତ୍ତମାନ ସମୟର ଡିମାଣ୍ଡ ଏଇଟା ରହୁଛି। ଏନେଇକି ଅଧିକ ମଧ୍ୟ ଆଲୋଚନା କରିବା ଆମ ପରବର୍ତ୍ତୀ ସମୟରେ। ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ଡାକ୍ତର ଚୌଧୁରୀ, ଯେଉଁ କଥା କହୁଥିଲେ ସୂର୍ଯ୍ୟମଣି ବାବୁ କି ବର୍ତ୍ତମାନ କଟକଣା ତ କୋହଳ ଯାହା ହୋଇଛି, ତାକୁ ତ ଆହୁରି କଡ଼ାକଡ଼ି ଭାବେ କରାଇବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁ କଥା ଆମେ ମହାରାଷ୍ଟ୍ରରେ ବର୍ତ୍ତମାନ ଦେଖୁଛେ, ମହାରାଷ୍ଟ୍ରରେ ଯେଉଁ ରେଷ୍ଟ୍ରିକ୍ସନ ପୁଣି ଥରେ ଲାଗୁ କରାଯାଇଛି ଯେ ମଲ୍ରେ ପ୍ରବେଶ କରିବା ପୂର୍ବରୁ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଆବଶ୍ୟକ, ଯାହାକି ପୂର୍ବରୁ ଥିଲା ମଧ୍ୟ ଓଡ଼ିଶାରେ, କିନ୍ତୁ ବର୍ତ୍ତମାନ ତାହା କୋହଳ ଅଛି। ସେମିତି କିଛି ରେଷ୍ଟ୍ରିକ୍ସନ ପୁଣି ଥରେ ଆବଶ୍ୟକତା ରହୁଛି କି?
ନିଶ୍ଚିତ ଭାବରେ। ଏବେ ଦେଖିବେ, ଗତକାଲି ସରକାର ମଧ୍ୟ ରିଲିଜ୍ କରିଛନ୍ତି ଯେ ଆଉ ଥରେ ଗତ ଜୁନ୍ ମାସରେ ଯେଉଁ କଟକଣା ଲାଗୁଥିଲା, ଅଫିସ ମାନଙ୍କରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଦିନକୁ 20 ସେକେଣ୍ଡ ଅନ୍ତତଃ ପକ୍ଷେ ହାତ ଧୋଇବା ବାଧ୍ୟତାମୂଳକ, ଅଫିସରେ ମଧ୍ୟ ଫିଜିକାଲ ଦୂରତା ରଖିବା ବାଧ୍ୟତାମୂଳକ। ଏ ଗାଇଡ଼ଲାଇନ୍ସ ଆଉ ଥରେ ବୋଧେ ଆମକୁ ସେ ଗତ ବର୍ଷ ଜୁନ୍ ମାସରେ ଯେଉଁ ଥିଲା, ଆଜି ଆଉ ଥରେ ସରକାର ମନେ ପକାଇ ଦେଇଛନ୍ତି ଜନସାଧାରଣଙ୍କ ପାଇଁ ଯେ ବେଳ ଥାଉ ଥାଉ ଆଉ ଥରେ ସାବଧାନ ହେଇଯାଅ। ଯଦିଓ ଓଡ଼ିଶାରେ ସଂକ୍ରମଣର ହାର ଆମେ 100 ତଳକୁ ଅଛେ ଦିନକୁ, ଟେଷ୍ଟିଂ ରେଟ୍ ଯାହା ଥିଲା ସେୟା ଅଛି, ଅଧିକାରୁ ଅଧିକା ଆମେ ଟେଷ୍ଟ କରାହେଉଛି, କିନ୍ତୁ ସଂକ୍ରମଣ ହାର ଓଡ଼ିଶାରେ କମ୍ ଅଛି। ଯଦି ମହାରାଷ୍ଟ୍ରକୁ ଦେଖିବେ, ଦିନକୁ 20,000 25,000 ସଂକ୍ରମଣ ବାହାରିବା ଏ ନିଶ୍ଚିତ ଭାବେ ସାରା ଦେଶ ପାଇଁ ଏବଂ ପଡ଼ୋଶୀ ରାଜ୍ୟମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ତେଣୁ ଆମ ପାଖରେ ଏବେ ଯଥେଷ୍ଟ ସମୟ ଅଛି, ଆମେ ବେଳହୁଁ ସାବଧାନ ହେଇଯିବା। ସେଇ ଗତ ବର୍ଷ ଭଳିଆ ସତର୍କତା ଯେଉଁଭଳି ଭାବେ ଆମେ ଅବଲମ୍ବନ କରୁଥିଲେ, ତାକୁ ଆଉ ଥରେ ଏବେଠୁ ଯଦି ମାନି ଚାଲିବା, ଯେଉଁଭଳି ଭାବେ ଦେଖିବେ ହୋଲି ପାଇଁ ଆମ ଓଡ଼ିଶାରେ ହୋଲିକୁ କିଭଳି ଭାବେ କୋଭିଡ଼ ନିୟମ ମାନିକି ପାଳନ ହେବ ବା ଜନଗହଳିରେ ହୋଲି, ପବ୍ଲିକ୍ ପ୍ଲେସ୍ରେ ହୋଲି ପାଳନ ହେବ ନାହିଁ, ତା ପାଇଁ ମଧ୍ୟ ଆଗୁଆ ଭାବେ ସରକାର ଗାଇଡ଼ଲାଇନ୍ ଜାରି କରିସାରିଲେଣି। ଗତ ବର୍ଷ ଯେଉଁଭଳିଆ ହୋଲିକୁ ପୁରା କମ୍ପ୍ଲିଟ୍ ରେଷ୍ଟ୍ରିକ୍ଟ କରାହେଇଥିଲା, ସେଭଳି ଭାବରେ ଓଡ଼ିଶା ସରକାର ମଧ୍ୟ ପଦକ୍ଷେପ ନେଇସାରିଲେଣି। ତେଣୁ ଇଏ ଜନସାଧାରଣଙ୍କ ପାଇଁ ଗୋଟେ ମେସେଜ ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପଡ଼ୋଶୀ ରାଜ୍ୟମାନଙ୍କରେ ସଂକ୍ରମିତ ହାର ବଢ଼ୁଥିବା ହେତୁ ଆମେ ଆଗରୁ ସଚେତନ ହେବା, ନିଜକୁ ସୁରକ୍ଷିତ ରଖିବା, ସେଇ ପୁରୁଣା ବର୍ଷର ସ୍ମୃତିକୁ ମନେ ପକାଇବା। ଆଉ ଥରେ କୋଭିଡ଼ ଟୀକାକରଣ ଚାଲୁଥିବା ସଙ୍ଗେ ସଙ୍ଗେ ଆମେ ଯେଉଁମାନଙ୍କ ସମୟ ଆସୁଛି, ଯେଉଁମାନଙ୍କ ଟୀକା ପାଇଁ ଆହ୍ୱାନ ଆସୁଛି, ସେମାନେ କେମିତି ଟୀକା ନେବେ ତା ପାଇଁ ମଧ୍ୟ ଲୋକଙ୍କୁ ଉତ୍ସାହିତ କରିବା। ଟୀକାକରଣ ସମ୍ପୂର୍ଣ୍ଣ ନିରାପଦ ଏ ମନୋଭାବ ମନ ଭିତରେ ଆଣିବା ଏବଂ ଅଧିକରୁ ଅଧିକ ସଚେତନ ହେବା। ଯେମିତି ସାର୍ କହୁଥିଲେ ଯେ ବାହାଘର, ଯାନି ଯାତ୍ରାରେ ଗହଳି ଜାଗାକୁ ଆବଶ୍ୟକ ନଥିଲେ ଯିବାନି, ନିଶ୍ଚିତ ଭାବରେ ଏଭଏଡ଼ କରିବା ପାଇଁ ମନୋବୃତ୍ତି ଆଣିବା। ଯେମିତି କହୁଥିଲେ ଯେ ଜଣେ ବାହାଘର କର୍ତ୍ତା ହିସାବରେ ସେ କେମିତି ଲୋକଙ୍କୁ ସଚେତନ କରାଉଛନ୍ତି ଯେ ମୋର ଅଧିକା ଲୋକ ଦରକାର ନାହିଁ, ଯେତିକି ଲୋକ ବନ୍ଧୁବାନ୍ଧବ ଆସିଛନ୍ତି, ତାଙ୍କ ଭିତରେ ବି ସଚେତନତା ରହୁ। ବାହାଘରରେ ମଧ୍ୟ ସେ ସଚେତନତାର ବାର୍ତ୍ତା ଦେଉଛନ୍ତି ଏବଂ ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି ଯେ ଆପଣମାନେ କୋଭିଡ଼ ନିୟମକୁ ମାନି ବାହାଘର ପାଳନ କରନ୍ତୁ।
ଠିକ ଅଛି। ସୂର୍ଯ୍ୟମଣି ବାବୁ, ଆପଣ ଯେଉଁ କଥା କହିଲେ, କେବଳ ଯେ ଶ୍ରୀମନ୍ଦିର କଥା ଏଇ ଜିନିଷଟି ଲାଗୁ ହେଉଛି ତା ନୁହେଁ। ଆମେ ଦେଖିଛୁ ପ୍ରକୃତ ପକ୍ଷେ ଯେତେବେଳେ କୌଣସି ସଭା ସମିତି ହୁଏ କିମ୍ବା ଯେତେବେଳେ ନିର୍ବାଚନ ରିଲେଟେଡ୍ କିଛି ବି ସଭା ସମିତି ହୁଏ, ସେତେବେଳେ ଏଇ କୋରୋନା ରେଷ୍ଟ୍ରିକ୍ସନଟା ଏତେ ଅଧିକ ମାନି ନଥାନ୍ତି ସେମାନେ, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ବିରୋଧାଭାସ ସୃଷ୍ଟି ହୁଏ ଲୋକଙ୍କ ମନରେ। ସେଇ ଗୋଟିଏ ଦ୍ୱନ୍ଦ୍ୱ, ଯଦି ସେମାନେ ମାନୁନାହାନ୍ତି ଆମେ କୋଉ ହିସାବରେ ମାନିବୁ, ଏବଂ ଯଦି କୋରୋନା କଟକଣା ସେମାନଙ୍କ କ୍ଷେତ୍ରରେ ଲାଗୁ ହେଉନି, ସାଧାରଣ ଲୋକଟିଏ କେତେ ଦୂର ମାନିବ?
ନିଶ୍ଚିତ ମୁଁ ଏ କଥା ସତ କଥା ମାନିବାକୁ ପଡ଼ିବ ଯେ ଆମେ କୋଉଠି ନା କୋଉଠି ଗୋଟେ କୋହଳ ମନୋଭାବ ଏବଂ ଦାଦାଗିରି ମନୋଭାବ ଦୁଇଟା ତାଙ୍କର ରହୁଛି। ମୁଁ କହିବିନି ଯେ ପଲିଟିକାଲ କ'ଣ ଇଲେକ୍ସନ ସମୟରେ, କିନ୍ତୁ ଗୋଟେ ଏକ୍ଜାମ୍ପଲ ବିହାର ଭଳି ରାଜ୍ୟରେ ଗୋଟେ ସ୍ମୁଥଲି, ଅବଶ୍ୟ ସେମିତି ମିଟିଂ ହେଇଛି, କିନ୍ତୁ ବିହାର ଭଳି ରାଜ୍ୟରେ ଗୋଟେ ବଡ଼ ଇଲେକ୍ସନ ଭାରତବର୍ଷରେ ଗୋଟେ ନମୁନା ଦେଖେଇ ଦେଇଛି ଯେ ଏଇଟା ବିନା ଏତେ ଗହଳି ପ୍ରଚାର ଛାଡ଼ିକିନି ଇଲେକ୍ସନ ହେଇପାରିବ। ତ ଓଡ଼ିଶାକୁ ମଧ୍ୟ ଗୋଟେ ଉଦାହରଣ ଯେ ଆମେ ଯଦି ନିଜେ ସତର୍କତା ମାନିବା ଏବଂ ହବା ସଚେତନତା ହବା, ତାହେଲେ ଯାଇକି ଏଇଟା ହେଇପାରିବ। ମୁଁ ତ ସବୁ ପଲିଟିକାଲ ପାର୍ଟିକି, ଯେତେ ଇଲେକ୍ସନ ବାଇ ଇଲେକ୍ସନ ବର୍ତ୍ତମାନ ଆସୁଛି, ମୁଁ ସବୁ ପଲିଟିକାଲ ପାର୍ଟି ଲୋକମାନଙ୍କୁ, କର୍ମୀମାନଙ୍କୁ, ଜନସାଧାରଣମାନଙ୍କୁ, ଭୋଟରମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିନି, ମାସ୍କ ପିନ୍ଧିକିନି, ସାନିଟାଇଜର ଲଗେଇକିନି ଏସବୁ କରାନ୍ତୁ। କାରଣ ଯଦି ନିଜେ ନ ମାନିଲେ, ଶାସକ ଦଳ ଶାସନରେ ଯିଏ ଅଛନ୍ତି, କୌଣସି ପଲିଟିକାଲ ପାର୍ଟି, ସେମାନେ ନ ମାନିଲେ ଲୋକମାନେ ତାକୁ ନିଶ୍ଚିତ ଆହୁରି କୋହଳରେ ନେବେ। କିନ୍ତୁ ଏଟା ଡିପେଣ୍ଡ କରୁଛି କଣ୍ଟେକ୍ସଟ ଉପରେ, ସେ ଲୋକାଲ ଜାଗା ଉପରେ ଡିପେଣ୍ଡ କରୁଛି। କିନ୍ତୁ ମୁଁ ଭାବୁଛି ଏତେ ଯେତେବେଳେ ସଚେତନତା ଲୋକ ହେଲେଣି, ସତର୍କତା ଆସିଲାଣି, ଭ୍ୟାକ୍ସିନେସନ ଆସିଲାଣି, ଲୋକ ନିଶ୍ଚିତ ଏଟାକୁ ପାଳିବେ, କାରଣ ଏଟା ନିଜ ପାଇଁ ଭଲ।
ଆଚ୍ଛା, ଏ ନେଇକି ନ୍ୟୁଜ୍ 18 ଓଡ଼ିଆ ମଧ୍ୟ ବାରମ୍ବାର ଆୱେର କରୁଛି କି ନେତାମାନେ ଯଦି ପବ୍ଲିକ ପ୍ଲେସ୍ରେ, ଆମେ ପ୍ରାୟ ଦେଖିଛୁ କି କେତେ ଜଣ ନେତା ପବ୍ଲିକ ପ୍ଲେସ୍ରେ ସେମାନେ ମାସ୍କର ବ୍ୟବହାର କରୁନାହାନ୍ତି, ସାମାଜିକ ଦୂରତା ନିୟମର ଅନୁପାଳନ କରୁନାହାନ୍ତି, ସେମାନେ ଗୋଟେ ଗୋଟେ ଉଦାହରଣ ସାଧାରଣ ଲୋକଙ୍କ ପାଇଁ। ଯଦି ସେମାନେ ହିଁ ନିୟମର ଉଲ୍ଲଂଘନ କରିବେ, ସାଧାରଣ ଲୋକ ସେମାନଙ୍କଠୁ କ'ଣ ଶିଖିବେ? ସେଥିପାଇଁ ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି କି ସେମାନେ ସେଇ ସାମାଜିକ ଦୂରତା ହେଉ, ମାସ୍କ ନିୟମ ହେଉ, କୋରୋନା କଟକଣା ଯାହା ଅଛି ତାକୁ ସଠିକ ଢଙ୍ଗରେ ଅନୁପାଳନ କରନ୍ତୁ ଏବଂ ନିଜକୁ ଗୋଟେ ଦୃଷ୍ଟାନ୍ତ ହିସାବରେ ଅନ୍ୟମାନଙ୍କ ଆଗରେ ରଖନ୍ତୁ। ଡାକ୍ତର ଚୌଧୁରୀ, ଯେଉଁ କଥା ବର୍ତ୍ତମାନ କଟକରେ ଦେଖିବାକୁ ମିଳୁଛି, ବିଗତ ଦିନରେ ଗତ ବର୍ଷ ତଳେ ଆମେ ଦେଖିଥିଲେ ଲାଷ୍ଟ ଆଡ଼କୁ କଟକର ଅବସ୍ଥା କେମିତି ଥିଲା, ଲଗାତାର 150 ଉପରେ ସଂକ୍ରମିତଙ୍କ ସଂଖ୍ୟା ନଜରକୁ ଆସିଥିଲା ଏବଂ କଟକ ପ୍ରଶାସନ ପାଇଁ, ସିଏମସି ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ବର୍ତ୍ତମାନ ପୁରା 6-7 ମାସର ଗ୍ୟାପ୍ ପରେ ସିଏମସି ଗୋଟେ ଭଲ ଶିକ୍ଷା ନେଇଛି ଏବଂ ସେଇ ହିସାବରେ ତାକୁ ପ୍ରତିହତ କରିବା ପାଇଁ, ସେ ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ, କଟକଣା କିଛି ଅଂଶରେ ମଧ୍ୟ ଲାଗୁ କରାଯାଇଛି। କିନ୍ତୁ ଲୋକମାନେ ନିଜେ କାହିଁକି ମାନୁନାହାନ୍ତି? ଏତେ ଦିନ ଦେଖିଲା ପରେ, ଜାଣିଲା ପରେ, ସଚେତନ କରାଇଲା ପରେ ଲୋକମାନେ ନିଜେ କାହିଁ ମାନୁନାହାନ୍ତି?
ଯେଉଁ କଥା କହୁଥିଲେ ଯେ ଲୋକଙ୍କୁ ଆଉ ଉଦାହରଣ ଦରକାର, ବର୍ଷେ କାଳ ମହାମାରୀରେ ଲୋକ ଘର ଭିତରେ ବାନ୍ଧି ହେଇ ରହିଲା ପରେ ଅନ୍ତତଃ ପକ୍ଷେ ସବୁ ଲୋକ ବୁଝିଗଲେଣି ଯେ ଭଳି ମହାମାରୀ ପରିସ୍ଥିତିରେ ନିଜକୁ କେମିତି ଅଧିକ ସୁରକ୍ଷିତ ରଖିହେବ। କାହିଁକିନା ପ୍ରତ୍ୟେକ ଲୋକ ଯଦି କାହାକୁ ବେଶୀ ଭଲ ପାଏ, ସିଏ ହେଉଛି ନିଜ ଜୀବନ। ପ୍ରତ୍ୟେକ ଲୋକ ନିଜ ଜୀବନକୁ ହିଁ ଅଧିକା ଭଲ ପାଏ। ତେଣୁ ସାଧାରଣ ଲୋକଙ୍କୁ ଆଉ ଉଦାହରଣ ଦରକାର ନାହିଁ, ସଚେତନତା ଦରକାର ନାହିଁ। କ'ଣ ଦରକାର ନା ସେ ମାନସିକତା ଦରକାର। ଯେଉଁ କଥା ସାର୍ କହିଲେ ଯେ କେଉଁ ନା କେଉଁ କୋଣରେ ଲୋକଙ୍କ ଭିତରେ ଗୋଟେ କୋହଳ ମାନସିକତା ପଳେଇ ଆସୁଛି ଯେ କୋଭିଡ଼ ବୋଧହୁଏ ଚାଲିଗଲା, ଟୀକା ଆସିଗଲା, ଆଉ ଆମର କିଛି ହେବନି। ତେଣୁ ଆଉ ଥରେ ଆମେ ଜନସାଧାରଣଙ୍କୁ ସଚେତନ କରିବାର ଅଛି ଯେ ନାଇଁ, 5-6ଟା ରାଜ୍ୟରେ କୋଭିଡ଼ର ସ୍ଥିତି ସଙ୍ଗୀନ ହେବାକୁ ବସିଲାଣି, ସାରା ଦେଶରେ କୋଭିଡ଼ର ସ୍ଥିତି ସଙ୍ଗୀନ ହେବାକୁ ବସିଲାଣି। ଯଦିଓ ଆମ ରାଜ୍ୟରେ ବା ଆମ ନିକଟ ସହରରେ ଏତେ ଚିନ୍ତାଜନକ ବିଷୟ ହେଇନି କୋଭିଡ଼ ସଂକ୍ରମଣ, କିନ୍ତୁ ଆଗାମୀ ଦିନରେ ନ ହେବ ବୋଲି କହିହେବନି। ଯେଉଁଭଳି ଭାବରେ ମ୍ୟୁନିସିପାଲିଟି ଏରିଆ ଗୁଡ଼ାରେ ଆଜି ଆପଣ ମହାରାଷ୍ଟ୍ରକୁ ମଧ୍ୟ ଦେଖନ୍ତୁ, ବସ୍ତି ଯେଉଁ ଜାଗାରେ ବେଶୀ ଅଛି, ଯେଉଁ ଜାଗାରେ ଜନସଂଖ୍ୟା ଆପଣଙ୍କର ଆୟତନ ତୁଳନାରେ ଅଧିକା, କମ୍ ଜାଗାରେ ଅଧିକା ଜନସଂଖ୍ୟା ରହୁଛନ୍ତି, ସେଇଭଳିଆ ଜାଗା ହେଉଛି ବସ୍ତି। ବସ୍ତି ଗଢ଼ି ଉଠିଥାଏ ସାଧାରଣତଃ ସହରମାନଙ୍କରେ। ସେଇ ସହରମାନଙ୍କରେ ଯେଉଁ କଥା ଆପଣ ଏକ୍ଜାମ୍ପଲ୍ ଦେଲେ, କଟକ ମ୍ୟୁନିସିପାଲିଟି ହେଉ, ବ୍ରହ୍ମପୁର ମ୍ୟୁନିସିପାଲିଟି ହେଉ, ଭୁବନେଶ୍ୱର ମ୍ୟୁନିସିପାଲିଟି ହେଉ, ଏସବୁ ମ୍ୟୁନିସିପାଲ ଏରିଆରେ ସ୍ପେସିଫିକ୍ ଫୋକସ୍ ଦିଆହେଉଛି। ଦେଖିବେ କିଭଳି ଭାବରେ ବସ୍ତି ଲୋକଙ୍କୁ ଆଉ ଥରେ ସଚେତନ କରାଯିବ, ତାଙ୍କର ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ସାନିଟାଇଜେସନକୁ କେମିତି ଗୁରୁତ୍ୱ ଦିଆଯିବ।
ସେମାନଙ୍କୁ ଜନଗହଳିରୁ କେମିତି ଏଭଏଡ଼ କରାଯିବ, ସେସବୁ ଉପରେ ଗୁରୁତ୍ୱ ଦେବା ପାଇଁ ସରକାରଙ୍କର ପନ୍ଥା ଆରମ୍ଭ ହୋଇଗଲାଣି। ବ୍ରହ୍ମପୁର ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷ ମଧ୍ୟ ଗାଇଡ଼ଲାଇନ୍ ଜାରି କଲେଣି, କଟକ ମ୍ୟୁନିସିପାଲିଟି ମଧ୍ୟ ଜାରି କଲେଣି। ତେଣୁ ଆଗାମୀ ଦିନରେ ମହାରାଷ୍ଟ୍ର ହିଁ ଆମକୁ ଗତ ବର୍ଷ ଶିଖେଇଥିଲା, ଯେତେବେଳେ ମାର୍ଚ୍ଚ ମାସରେ ମହାରାଷ୍ଟ୍ରରେ ହୁ ହୁ ହେଇ କରୋନା ବଢ଼ୁଥିଲା, ଆମେ ଦେଖୁଥିଲେ ଆଖି ଆଗରେ ଚାଇନା ପରେ ଇଣ୍ଡିଆରେ ମହାରାଷ୍ଟ୍ର ହିଁ ପ୍ରଥମେ କରୋନା ଦେଖେଇଲା, କରୋନାର ବିଭୀଷିକା କ'ଣ। ସେଭଳି ଭାବରେ ଆଜି ଯେମିତି ପୁଣି ଆଉ ଥରେ ବର୍ଷେ ପରେ ମହାରାଷ୍ଟ୍ର ପୁଣି ଆମକୁ ଉଦାହରଣ ଦେଖାଉଛି, ତେଣୁ ଆମେ ଏବେଠୁ ବେଳୁ ସାବଧାନ ହେଇଯିବା ଦରକାର। ସହରମାନଙ୍କରେ ହେଉ, ଗ୍ରାମାଞ୍ଚଳମାନଙ୍କରେ ହେଉ, ସତର୍କତା ନିଜକୁ ନିଜେ ଆମେ ଆଣିବା ଦରକାର। ଆମକୁ ଆଉ ବର୍ଷେ କାଳ ମହାମାରୀରୁ ଶିଖିଲା ପରେ ଆଉ ଉଦାହରଣ ଦରକାର ନାହିଁ। ନିଜ ଜୀବନକୁ ଆମେ ନିଜେ ଭଲ ପାଇବା, ନିଜ ଜୀବନକୁ କେମିତି ଅଧିକା ସୁରକ୍ଷିତ ରଖିବା। ଡାକ୍ତର ହୁଅନ୍ତି, ଗଣମାଧ୍ୟମ ହୁଅନ୍ତି, ସାମାଜିକ କର୍ମୀ ହୁଅନ୍ତି, ରାଜନୈତିକ ହୁଅନ୍ତି, ସମସ୍ତେ ଆପଣଙ୍କୁ ପରାମର୍ଶ ଦେବେ, କିନ୍ତୁ ନିଜ ଜୀବନକୁ ପ୍ରତ୍ୟେକଟି ଲୋକ ଅଧିକା ଭଲ ପାଏ। ତେଣୁ ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ ବର୍ଷେ କାଳ ମହାମାରୀରୁ ଆମେ ଯାହା ଶିଖିଛେ, ଯେଉଁ ସଚେତନତା ଶିଖିଛେ, ତାକୁ କେମିତି କୋହଳ ମନୋଭାବ ନ କରି ଅକ୍ଷର ଅକ୍ଷରେ ପାଳନ କରିବା, ସେ ମାନସିକତା ଆସିବା ଦରକାର।
ତାହା ପ୍ରାଥମିକତା ରହିବା ଉଚିତ ଏବଂ ମାନସିକତା ତାହା ରହିବା ଉଚିତ। ବିଲକୁଲ। ସୂର୍ଯ୍ୟମଣି ବାବୁ, ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ନେବେ ଏବଂ ଟିକେ ଚାହିଁବି ସଂକ୍ଷେପରେ ପ୍ରତିକ୍ରିୟା ଦେବା ପାଇଁ। ଯେଉଁ କଥା ପୂର୍ବରୁ ଆମେ ଦେଖିଥିଲେ, ସ୍କ୍ରିନିଂ ସ୍କାନିଂକୁ ଗୁରୁତ୍ୱ ଦିଆଯାଉଥିଲା ଏବଂ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଲୋକଙ୍କୁ ସଚେତନ କରାଯାଉଥିଲା, ମିଡିଆ ମାଧ୍ୟମରେ ହେଉ କିମ୍ବା କୌଣସି ମାଇକ୍ ମାଧ୍ୟମରେ ପ୍ରଚାର କରି ହେଉ। ସେସବୁ ବ୍ୟବସ୍ଥା ଯାହା କୋଉଠି ନା କୋଉଠି ଲୁଚି ଯାଇଛି, ଏବେ ସେସବୁ ବ୍ୟବସ୍ଥା ଠିକରେ ଚାଲିନି, ସେସବୁ ପୁଣି ଥରେ ଆରମ୍ଭ କରିବାର ଆବଶ୍ୟକତା ରହୁଛି କି?
ଟିକେ ହେଲେ ଭଲ ହେବ, କାରଣ ଏଟା ଟିକେ ରିଇଟରେଟ୍ ମନୋଭାବରେ, ମାନେ ଆଉ ଟିକେ ଆମ ମନକୁ ସଚେତନ ଦେବ ଯେ ଏଟା ଆଉ ଦରକାର। ମୁଁ ଭାବୁଛି ମୁଁ ଏଥିରେ ଏକମତ ଯେ ଆଉ ଥରେ ଏଟା ଯଦି ପ୍ରଚାର କରାଯାଏ ତାହେଲେ ଭଲ ହେବ ଲୋକମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ, ଲୋକମାନଙ୍କ ପାଇଁ ଏବଂ ସାରା ଦେଶ ପାଇଁ।
ନିଶ୍ଚିତ ଭାବରେ। ସୂର୍ଯ୍ୟମଣି ବାବୁ, ଆପଣଙ୍କୁ ବାଧ୍ୟ ହେଉଛି ରୋକିବା ପାଇଁ, କାହିଁକିନା ହାତରେ ଆଉ ଅଧିକ ସମୟ ନାହିଁ। ତେବେ ଗୋଟେ କଥା କହିବା, ବର୍ତ୍ତମାନ ହାତରେ ସମୟ ଅଛି, ଆପଣମାନେ ନିଜେ ସଚେତନ ହୋଇଯାଆନ୍ତୁ ଏବଂ କୋରୋନା କଟକଣା ଯାହା ରହିଛି, ଯେଉଁ ଗାଇଡଲାଇନ ଦିଆଯାଉଛି ଆପଣଙ୍କ ପ୍ରତି, ଯେଉଁ ପ୍ରଶାସନ ଯେଉଁ ଗାଇଡଲାଇନ ଜାରି କରୁଛନ୍ତି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ଠିକଣା ସମୟରେ ସେ ଗାଇଡଲାଇନକୁ ସଠିକ ଢଙ୍ଗରେ ଉପଯୋଗ କରନ୍ତୁ, ତାହେଲେ ଆପଣ ସଚେତନ ହୋଇପାରିବେ ଏବଂ ସଂକ୍ରମିତ ହେବାରୁ ନିଜକୁ ବଞ୍ଚେଇ ରଖିପାରିବେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ ଏବଂ ସୂର୍ଯ୍ୟମଣି ବାବୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।